ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆପଣମାନଙ୍କ ଦୟାରୁ, ଭଗବାନ ଦୟାରୁ ମୁଁ ଭଲରେ ଅଛି। ଆଜି ହେଉଛି ମାଆଙ୍କର ଅଷ୍ଟମୀ ଓଷା। ମୁଁ ଓଷା କରିଛି ଆଜି। ଆଉ ଏଠି ଠାକୁର ପୂଜା କରିଦେଇଛି, ସବୁ କାମ ସାରିଦେଇଛି। ଆଜି ତ କିଛି ଖିଆପିଆ ହେବନି, ଚା ଟିକେ ପିଇଛି, ଆଉ କିଛି ଖାଇବିନି। ଆଉ ଭୋଗ ପାଇଁ ଦେଇଛି, ପଣା ପାଇଁ ଦେଇଛି। ପଣା ଯେତେବେଳେ 12ଟା ବେଳେ ଆସିବ, ତାପରେ ପଣା ପାଇକି ଏମିତି ଫଳମୂଳ କ'ଣ ଖିଆ ହେବ। ଆଜି ତ ଭାତ କି କିଛି ଖିଆ ହେବନି। ଆଉ ଏ ଦଶହରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଦଶହରାରେ ଏନ୍ଜୟ କର, ମାଆଙ୍କ ପାଖକୁ ବୁଲାବୁଲି କରିବାକୁ ଯାଅ, ଦର୍ଶନ କରନ୍ତୁ। ଆଉ ଆମ ଗାଁରେ ନା ଏଠି ମେଢ଼ ଟୋଟାଲି କିଛି ନାହିଁ। କେବଳ ଆମର ଏଇଠି ଗୋଟେ ପାଖରେ ଗୋଟେ, ଏଇଟା ଆମ ଗାଁରେ ବି ନୁହେଁ, ଅଲଗା ଗାଁ ସେଇଟା, ସେଇଠି ଗୋଟେ ଠାକୁର ଖାଲି ହେଇଛନ୍ତି। ଆଉ ଏଠି ଆମ ଆଖପାଖରେ କିଛି ନାହିଁ। ଆଉ ଯଦି ଯିବାକୁ ପଡ଼ିବ ସାଲେପୁର, ନିଶ୍ଚିନ୍ତ କୋଇଲ, ଆମ ଏପଟ ଏରିଆ। ଏପଟ ଏରିଆ ଠାକୁର ସିଆଡ଼େ ଅଛନ୍ତି, କିନ୍ତୁ ଆମ ଗାଁରେ ଦେବୀ ହେଇନାହାନ୍ତି, ଗୋଟେ ଜାଗାରେ ହେଇଛନ୍ତି। ଏଇଠୁ ବୋଧେ 10 କିଲୋମିଟର ବାଟ ହେବ ବୋଧେ ଆମ ଘର ପାଖରୁ। ଆମେ ସେଇଠିକି ପୂଜା ପାଇଁ ଦେଇଛି, ଭୋଗ ପାଇଁ ଦେଇଛି ସେଇଠିକି। ପଣା ଆସିଯିବ ଆଉ ଟିକେ ପରେ 12ଟା ବେଳକୁ ଆସିଲେ ଖାଇକି କ'ଣ ପାଣି ଫାଣି ପିଆ ହେବ। ଆଉ ବର୍ତ୍ତମାନ ମୁଁ ଭାତ ବସେଇ ଦେଇଛି। ମୋର ଆଜି ଖାଇବାର ନାହିଁ, ଭାତ ବସିଛି ଆଉ ଡାଲି ହେବ, ଆଉ କ'ଣ ହେବ ଦେଖିବା। ଆଉ ଚାଲ ଦେଖିବା। ଆଉ ରାତିକି ତ ପ୍ରୋଗ୍ରାମ୍ ଯିବି ବାହାରିକି, ରାତିକି ସନ୍ଧ୍ୟାବେଳେ ଉଠିକି ବାହାରିକି ଯିବାକୁ ପଡ଼ିବ ପ୍ରୋଗ୍ରାମ୍। ଆଉ ଆଜି ଅଷ୍ଟମୀ ଓଷା ଯେହେତୁ ପ୍ରୋଗ୍ରାମ୍ ଅଛି ଆଜି, ସେ ଦେବୀ ମାଆଙ୍କ ପାଖରେ ଯିବାକୁ ପଡ଼ିବ ଆଜି ରାତିକି। ଚାଲ ଦେଖିବା। ପକେଇକି ଆଳୁ, ବିଲାତି, ବାଇଗଣ ପକେଇକି ଡାଲମା କରୁଛି। ଆଉ ଏଠି ଆଳୁ ବାଇଗଣ ରଖିଛି, ଭଜା ହେବ। ଛୋଟ ଛୋଟ ମାଛ କୋଉଠୁ ଆଣିଛନ୍ତି, ଆଉ ହଳଦୀ ଲୁଣ ଗୋଳେଇ ଭାଜି ଦେଇକି ସେମାନେ ପଖାଳ ଖାଇବେ। ଦେଖନ୍ତୁ, ଆମ ବୁଲା ବୋବେଇଲାଣି। ମାଛ ଖାଇବୁ? ଆବା ମୋ ବୁଲା ମାଛ କଥା ଶୁଣି ବୁଲା ବୋବେଇଲାଣି। ଖାଇବୁ ଖାଇବୁ, ରହିଥା, ଭଜା ସବୁ ଖାଇବୁ ହେଲା। ହଁ, ଡାଲି ହେଇଗଲାଣି। ଦେଖନ୍ତୁ, ଭଜା ବସେଇ ଦେଇଛି, ଆଳୁ ବାଇଗଣ ଭଜା, ତାପରେ ମାଛ ଭଜା ହେବ। ହଁ, ଆମେ ଦେଖ ଭଜା ହେଇଗଲାଣି, ଆଉ ଟିକେ ହେବ, ତାକୁ କାଢ଼ି ଦେଇକି ମାଛ ଭାଜିବ। ଆଉ ମାନେ ଭଜାଟା ବି ହେଇଗଲା। ତେଲ ବସେଇକି ମାଛ ଭଜା ହେବ। ସେ ମାଛ ଗୋଳା ହେବ ନା, ହଳଦୀ ଲୁଣ ପକେଇ ଦେଇଛି, ଗୋଳେଇ ଦେବା। ପୁରା ଛୋଟ ଛୋଟ ମାଛ ଦେଖନ୍ତୁ, ପୁରା ଆମ ବୁଲା ପଳେଇଲାଣି ଖାଇବ ବୋଲି। ଗୋଳେଇ ଦେବା, ତାପରେ ଭାଜିବା। ଆଉ ମାନେ ମାଛ ମୁଁ କଢ଼େଇରେ ପକେଇ ଦେଇଛି ଭାଜିବା ପାଇଁ। ସେଥିପାଇଁ ଆଜି ଆଇଁଷ ଟୋଟାଲି ଘରେ ପୁରିବା କଥା ନୁହଁ। କୋଉଠୁ କି ଦେଇଥିଲା ମାଛ, ନେଇକି ପଳେଇ ଆସିଲେ। ଆଉ ନଦେଲେ କରିକି ଭାଇ ଭସା ରାଗ ହେବେ। କିଛି ତ ନାହିଁ, ଖାଲି ମାଛଟା ଭାଜିକି ତାଙ୍କୁ ଦେଇଦେବି ଖାଇବାକୁ, ଆଉ ସେ ଖାଇଦେବେ। ଆଉ ଆମ ବିବିଲି ଛୁଆ ତ ଡେଲି ଆଇଁଷ ନହେଲେ ସେ ଭାତ ଖାଉନି, ତା ପାଇଁ ପୁଣି ଗୋଟେ ମାଛ, ଗୋଟେ ଶୁଖୁଆ ତା ପାଇଁ ଦରକାର, ତା ପାଇଁ ଭଜା ହେବ। ସାଙ୍ଗମାନେ, ମୋ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆଉ ଆମେ ଛୋଟ ୟୁଟ୍ୟୁବର୍, ଆଉ ଠାକୁରଙ୍କ ଡାକି ଚ୍ୟାନେଲ୍ ଖୋଲିଛୁ। ଦେଖିବା ଚ୍ୟାନେଲ୍ ଆପଣମାନଙ୍କ ଚାହିଁଛି ଯଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ଆଗକୁ ବଢ଼ିବ, ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆଉ ଯାହା ବି ଯେତିକି 50 ଜଣ ହୁଅନ୍ତୁ, 100 ଜଣ ହୁଅନ୍ତୁ, ଯେତିକି ଜଣ ବି ଦେଖୁଛ, ପ୍ଲିଜ୍ ଗୋଟେ ମୋ ଭିଡ଼ିଓକୁ ଲାଇକ୍ କରିଦିଅ। ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଟିକେ କମେଣ୍ଟ କର। ଆଉ ଏଇ କଥା ମୁଁ ଆପଣମାନଙ୍କୁ କହୁଛି, ଏତିକି ରିକ୍ୱେଷ୍ଟ କରୁଛି। ଆଉ ଚାଲ ଦେଖିବା। ତାପରେ ମାଛଟା ପକେଇଛି କଢ଼େଇରେ, ହେଇଗଲା ପରେ ତାକୁ କାଢ଼ିଦେବା। ଆଉ କିଛି କରିନି, ଭାତ, ଡାଲି, ଆଳୁ ବାଇଗଣ ଭଜା କରିଦେଲି, ମାଛଟା ଭାଜିଦେଲି, ସବୁ ଖାଇବେ। ମୁଁ ତ ଖାଇବାର ନାହିଁ। ଆଉ ଚାଲ ଦେଖିବା କ'ଣ କରିବା, ଆଉ କ'ଣ କାମ ଅଛି, ଚାଲନ୍ତୁ। ହେଇଗଲାଣି, ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ମୋର ଚୁଡ଼ି ହରିଆ ନାହିଁ କିଛି, ଆଉ ଚୁଡ଼ି ସବୁ ଖରାପ ହେଇଗଲାଣି। ଆଉ ଯାହା ଯିବି ଦୋକାନକୁ ଯିବି, ଚୁଡ଼ି ନେଇକି ଆସିବି। ଆଉ ଅଳ୍ପ ଅଳ୍ପ କିଛି ଜିନିଷ ମୋର ନାହିଁ କିଛି ଆଣିବି। ଆଉ ମୁଁ କ'ଣ ଆଣି ସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ଦୋକାନରୁ ଆସେ, ଦେଖେଇବି ଆପଣମାନଙ୍କୁ। ପଳେଇ ଆସିଲେଣି, ଏସବୁ କ'ଣ ନେଇକି ଅଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇ ଚୁଡ଼ି ଚାରିଟା ଆଣିଲି, ଟିକିଲିଟା ଆଣିଲି, ଆଉ ଏଇ ପାଉଡ଼ରଟା, ଆଉ ଏଇ କ୍ରିମ୍ଟା, ଏଇଟା କାଜଲ ଆଣିଲି, ଏ କାଜଲଟା। ଆଉ ଦେଖନ୍ତୁ, ପ୍ରୋଗ୍ରାମ୍ ଲଗେଇ ଯିବା ପାଇଁ କାନର ଆଣିଛି। କେମିତି ଲାଗୁଛି ଆପଣ କମେଣ୍ଟ କରିବେ। ଦୁଇଟା କାନର ଆଣିଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ କଲର୍, ଗୋଟେ ରୂପେଲି, ଗୋଟେ ସୁନେଲି, ଗୋଟେ ରୂପେଲି କଲର୍। ଆଉ ଏଇ ଚେନ୍ଟା ଆଣିଛି, ଦେଖନ୍ତୁ, ଲକେଟ୍ ଏଥିରେ ଅଛି। ଚେନ୍ ଲକେଟ୍ ନଥିଲା, ଲକେଟ୍ ଲଗେଇ ଆଣିଲି। ଆଉ ଗୋଟେ ମୁଁ କିଛି ଲଗାଏନି ମୁହଁରେ, ମୁଁ ଗୋଟେ କ୍ରିମ୍ କ୍ଲିୟର୍ ନେଇଛି, ଛୋଟ କ୍ରିମ୍ କ୍ଲିୟର୍ଟା। ଆଉ କିଛି ଆଣି, ଏତିକି ଜିନିଷ ଆଣିଛି।
ଆପଣ କହିବେ, କାନର ଏଇ ଗୋଡ଼ ମୁଦି ଗୋଟେ ଆଣିଛି ଛୋଟ ଛୋଟ। କାନର ଦୁଇଟା ଆପଣମାନେ କେଉଁଟା ଭଲ ଲାଗୁଛି ଆପଣ କହିବେ। ଦେଖନ୍ତୁ, ଇଏ ଗୋଟେ ଆଉ ଇଏ ଗୋଟେ। ଆପଣମାନେ କେଉଁଟା ଭଲ ଲାଗୁଛି ଆପଣମାନେ କହିବେ ଦେଖିକି ଆପଣମାନେ। ଭଗବାନ, ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ମୁଁ ବାହାରିଗଲି ମୋ ପ୍ରୋଗ୍ରାମରେ। ଯେହେତୁ ଆଜି ମାଆଙ୍କର ଅଷ୍ଟମୀ ପୂଜା, ଆମର ଏଠି ପ୍ରୋଗ୍ରାମ୍ ଅଛି, ଭଜନ ପ୍ରୋଗ୍ରାମ୍। ମୁଁ ବି ବାହାରିଗଲି ଆଉ ସେଠି ବାହାରିକି ମାନେ ଗୀତ ଗାଇବି, ଯଦି ସମ୍ଭବ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ମାଆଙ୍କ ଭଜନ ପ୍ରୋଗ୍ରାମ୍ ଆଜି ଅଷ୍ଟମୀ ପୂଜା, ବାହାରିଯିବା ଚାଲନ୍ତୁ।
ଶ୍ୟାମଳ ସରତୀ ତୁହି କାହ୍ନୁ ପରିଆ ହୋଇ ଜଗତକୁ ସୁଖୀ କରି ଓଠି ଓଠି ହସନ୍ତି। ଶ୍ୟାମଳ ସରତୀ ତୁହି କାହ୍ନୁ ପରିଆ ହୋଇ ଜଗତକୁ ସୁଖୀ କରି ଓଠି ଓଠି ହସନ୍ତି। ତୋହରି କରୁଣା ତୋହରି କରୁଣା ମରଣ ମରଣ। ଫୁଲ।